Hello everyone, welcome back to Adarsha Classes. ଆଜି ଆମେ ଓଡ଼ିଆର ଦ୍ୱିତୀୟ ପାଠ ମାଡ଼ହାଣ୍ଡି କଥାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ମାଡ଼ହାଣ୍ଡି କଥାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟିଏ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି ଦେଖ। ଲୋକ କଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛିକି ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଚକୁଳିଆ ପଣ୍ଡା କେଉଁ ପୋଖରୀ ପାଖରେ ପହଞ୍ଚିଲା? ସେଇ ପୋଖରୀଟି କିପରି ଥିଲା? ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେହି ପୋଖରୀଟି କିପରି ଥିଲା? କିପରି ଥିଲା ନା ଗୋଟେ କ'ଣ ନା କଳା ଭଅଁର ଭଳି ପାଣି ଥିଲା। ହେଲା, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଚୋରକୁ ମାନ କରି ଖପରାରେ ଖାଇବା, ୟାର ଅର୍ଥ କ'ଣ? ଚୋରକୁ ମାନ କରି ଖପରାରେ ଖାଇବା, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି କ'ଣ ନା ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ୟାର ଅର୍ଥ କ'ଣ ନା ଅନ୍ୟର ମନ କଥା ଜାଣିପାରନ୍ତି। ଅନ୍ୟର ମନ କଥା ଜାଣିପାରନ୍ତି। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ ଦେଇଛି? ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ ଯେଉଁ ନୀତି ଶିକ୍ଷା ଦେଇଛନ୍ତି, ସରି, କେଉଁ ନୀତି ଶିକ୍ଷା ଦେଇଛନ୍ତି ନା ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ ଯେଉଁ ଆମର ଯେଉଁ ଅଳସୁଆ ଦୁଃଖ ପାଏ, ଏହି ନୀତି ଶିକ୍ଷା ଦେଇଛନ୍ତି। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖ, ଧାଡ଼ି ଗୁଡ଼ିକର ଆଲୋଚନା, ୟା ଅର୍ଥ କ'ଣ ଜାଣିଛ? ଧାଡ଼ି ଗୁଡ଼ିକର ଆଲୋଚନା ମାନେ କ'ଣ ଜାଣିଛ ନା ୟାର ଅର୍ଥ ହେଉଛି ଆମର ଯେଉଁ ଥିଲା ଗୋଟେ ସରଳ ଭାଷାରେ ବୁଝେଇ ଲେଖ, ହେଲା ସେଇଟା। ଠିକ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ? ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥକିନା ବସିଗଲା। ୟାକୁ ଆମେ କ'ଣ କରିବା ନା ସରଳ ଭାଷାରେ ବୁଝେଇକି ଲେଖିବା। ଠିକ ଅଛି। ତ ଦେଖ, ଯେମିତି ତମେ ସରଳ ଭାଷାରେ ବୁଝେଇ ଲେଖ ଲେଖୁଥିଲ, ଠିକ ସେମିତି ଲେଖିବ। ଏହି ପଦାବଳୀଟି ବା ଏହି ଗଦ୍ୟାଂଶଟି ବିଶିଷ୍ଟ ସାହିତ୍ୟିକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲିଖିତ ମାଡ଼ହାଣ୍ଡି କଥା ଶୀର୍ଷକ କଥା ଲୋକକଥାରୁ ଆସିଛି। ଚକୁଳିଆ ପଣ୍ଡା ଲୋକଙ୍କ ଠାରୁ ମାଡ଼ ଖାଇ ଅଭିମାନରେ ଘରୁ ବାହାରି ଯାଇଥିବା ସମୟର ଅବସ୍ଥା ଏଠାରେ ବର୍ଣ୍ଣନା କରାଯାଇଛି। ହେଲା, ଚକୁଳିଆ ପଣ୍ଡା ବହୁତ ସମୟ ଧରି ଚାଲି ଚାଲି ଭୋକ ଓ ଶୋଷରେ ଆତୁର ହୋଇପଡ଼ିଥିଲା। ଯେତେବେଳେ ସେ ପଦ୍ମ ପୋଖରୀ ସ୍ୱଚ୍ଛ ଓ ନିର୍ମଳ ଜଳ ଦେଖିଲା, ତାର ଶୋଷ ଏତେ ବଢ଼ିଗଲା ଯେ ସେହି ପାଣି ପିଇବା ପାଇଁ ତା ମନରେ ପ୍ରବଳ ଆଗ୍ରହ ବା ଲୋଭ ସୃଷ୍ଟି ହେଲା। ପଣ୍ଡା ଜଣକ ଏତେ କ୍ଳାନ୍ତ ହୋଇଯାଇଥିଲା ଯେ ତାର ଚାଲିବାକୁ ଆଉ ଶକ୍ତି ନଥିଲା। ସେ ନିଜର ଜୀବନ ବଞ୍ଚାଇବା ପାଇଁ ବା ଶୋଷ ମେଣ୍ଟାଇବା ପାଇଁ ସେ ପୋଖରୀ କୂଳ ପାହାଚରେ ଅତି ଅସହାୟ ଭାବେ ଲତ୍ କରି ବସି ପଡ଼ିଲା। ଠିକ ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣନ୍ତି। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଏବେ ୟାକୁ ଆମେ ସରଳ ଭାଷାରେ ବୁଝେଇ ଲେଖିବା। ତ ଦେଖ, ଓଡ଼ିଆ ସାହିତ୍ୟର ବିଶିଷ୍ଟ ରସସ୍ରଷ୍ଟା ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ମାଡ଼ହାଣ୍ଡି କଥା ଏକ ଶିକ୍ଷଣୀୟ ଲୋକକଥା। ଏହି ଗଳ୍ପରେ ଚକୁଳିଆ ପଣ୍ଡାର ଅଳସୁଆମୀ ଏବଂ ପରବର୍ତ୍ତୀ ସମୟରେ ତାର ପରିବର୍ତ୍ତନକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। ଗଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ବର୍ଣ୍ଣିତ ଅଛି ଯେ ଚକୁଳିଆ ପଣ୍ଡା ଲୋକଙ୍କ ଠାରୁ ମାଡ଼ ଖାଇ ଅଭିମାନରେ ଘରୁ ବାହାରି ଯାଇଥିଲା।
ଭୋକ ଶୋଷରେ ଆତୁର ହୋଇ ସେ ଯେତେବେଳେ ପଦ୍ମ ପୋଖରୀ କୂଳରେ ପହଞ୍ଚିଲା, ସେଠାକାର ଶୀତଳ ଓ ନିର୍ମଳ ଜଳ ଦେଖି ତାର ଜୀବନ ବଞ୍ଚେଇବାର ଆଶା ଜାଗ୍ରତ ହେଲା। ପାଣିକୁ ଦେଖି ତା ମନରେ ଯେଉଁ ଲୋଭ ସୃଷ୍ଟି ହେଲା, ତାହା କେବଳ ପାଣି ପିଇ ଶୋଷ ମେଣ୍ଟେଇବାର ଏକ ସ୍ୱାଭାବିକ ପ୍ରକ୍ରିୟା ଥିଲା। ସେହି ସମୟରେ ଗଙ୍ଗାମାତା ତାର ମନ କଥା ଜାଣିପାରିଥିଲେ। ଏଥିପାଇଁ ଲେଖକ କହିଛନ୍ତି, ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଏହି ଉକ୍ତିଟିର ଅର୍ଥ ହେଉଛି, ଜଣେ ଅଭିଜ୍ଞ ବ୍ୟକ୍ତି ବା ଦେବତା ଅନ୍ୟର ମନର ଗହନ କଥାକୁ ବିନା କହିବାରେ ବୁଝିପାରନ୍ତି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଆସ ଆମେ ମେଳ କରିବା। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଥିଲା। ବୁଢ଼ୀ ପୁଅକୁ ବୁଦ୍ଧି ବତେଇଥିଲା ତ କ'ଣ ହବ ନା, ମା ପୁଅକୁ ରାତିରେ ଶିଖେଇ ଦେଲା। ବଡ଼ି ଝପଟିରୁ ଉଠି। ବଡ଼ି ଝପଟିରୁ ଉଠି ମାନେ କ'ଣ? ଭୋର ସକାଳୁ ଉଠି। ଖୁଆ ମୁଣ୍ଡିରେ ଦି ଗୋଇଠା। ଖୁଆ ମୁଣ୍ଡିରେ ଦି ଗୋଇଠା, ୟାର ଅର୍ଥ କ'ଣ? ହାତ ପାଖ ପିଠିକୁ ଦୁଇ ଲାତ ଦେବା। ପଲମକୁ ନେଇ ହାଣ୍ଡି ଗୋଡ଼େଇବା ମାନେ କ'ଣ? ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚିନ୍ତା ବିଚାରି ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ନା, ଚକୁଳିଆ ପଣ୍ଡା ନୀତିଦିନ ଭିକ୍ଷା ମାଗି ପେଟ ପୋଷୁଥିଲା। ହେଲା। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? କାହିଁକି ନା ଚକୁଳିଆ ପଣ୍ଡାକୁ ଲୋକମାନେ ଟେକା ପଥର ମାରିଲେ ଓ ମାଡ଼ ମାରିଲେ, ସେଥିପାଇଁ ସେ କ'ଣ ଅଭିମାନ କରିକି ବାହାରି ଆସିଲା। ଗଙ୍ଗାମାତା କେଉଁଠାରେ ଥିଲେ? ଗଙ୍ଗାମାତା ପଦ୍ମ ପୋଖରୀରେ ଥିଲେ। ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖେଇଲେ କାହିଁକି? ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖେଇଲେ କାହିଁକି? କାହିଁକି ଦେଖେଇଲେ? କାହିଁକି ନା ଗଙ୍ଗାମାତା ଚକୁଳିଆ ପଣ୍ଡାର ଶୋଚନୀୟ ଅବସ୍ଥା ଓ ଭୋକ ବିକଳ ଦେଖି ତା ପ୍ରତି କ'ଣ ଦୟାଭାବ ଦେଖେଇଲେ। ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକୁଳିଆ ପଣ୍ଡା ହାଣ୍ଡି ଭିତରେ ଦିବ୍ୟ ଅନ୍ନ, ଡାଲି, ମହୁର, ଆମ୍ବିଳ ଏବଂ ପିଠା ପରି ସୁଆଦିଆ ଖାଦ୍ୟ ଦେଖିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା ନା, ଚକୁଳିଆ ପଣ୍ଡାର ମା ଗାଁ ଭିତରକୁ ଦୁଃଖ କରିବାକୁ ଯାଇଥିଲା। ଲାଷ୍ଟ କ୍ୱେଶ୍ଚିନ୍, ଚୋରମାନେ ସିନ୍ଧୁକଟିଏ କେଉଁଠାରେ ରଖିଦେଲେ? ଚୋରମାନେ ସିନ୍ଧୁକଟିକୁ ପଣ୍ଡାର ବାରିପଟେ ରଖିଥିଲେ। ଏବେ ଏସବୁ ଆନ୍ସର ଯାକ ଆମେ ଦେଖିବା। ଠିକ ଅଛି, ଦେଖିଦିଅ ଆନ୍ସର ଯାକ। ଓକେ, ଠିକ ଅଛି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଅନୁମାନ କଳ୍ପନାର। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଛି? ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାଧବ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିମାଣ କ'ଣ ହେଇଥାନ୍ତା? ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ତାର ପରିଣାମ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ଦେଖ, ଯଦି ଚକୁଳିଆ ପଣ୍ଡା କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ସେଇ ଦିନ ପାଇଁ ତାର ଭୋକ ମେଣ୍ଟିଥାନ୍ତା, କିନ୍ତୁ ପରଦିନ ସେ ପୁଣି କ'ଣ ସେଇ ଅଭାବ ଆଉ ଦୁଃଖ ମଧ୍ୟକୁ ଫେରି ଯାଇଥାନ୍ତା। ତାକୁ ପୁଣି ଥରେ ଭିକ୍ଷା କରିବାକୁ ପଡ଼ିଥାନ୍ତା କିମ୍ବା ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଏହାଦ୍ୱାରା ତାର ସବୁଦିନର ଦୁଃଖ ଦୂର ହୋଇପାରିଥାନ୍ତା, ଦୂର ହୋଇପାରିନଥାନ୍ତା। ଖ ନମ୍ବର କ୍ୱେଶ୍ଚିନ୍, ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଶେଷ ଫଳ କ'ଣ ହେଇଥାନ୍ତା ଯଦି ମାଡ଼ହାଣ୍ଡି ଦେଇନଥାନ୍ତେ? ତେବେ କ'ଣ, ଗଙ୍ଗାମାତା ଯଦି ମାଡ଼ହାଣ୍ଡି ଦେଇନଥାନ୍ତେ, ତେବେ ଚକୁଳିଆ ପଣ୍ଡା ଆଉ ତାର ମା ଅତ୍ୟନ୍ତ ଅଳସୁଆ ହୋଇ ରହିଯାଇଥାନ୍ତେ। ସେମାନେ କୌଣସି କାମ ନ କରି କେବଳ ଅକ୍ଷୟ ହାଣ୍ଡି ଉପରେ ନିର୍ଭର କରିକି ଜୀବନ ବିତେଇଥାନ୍ତେ। ଫଳରେ ପରିଶ୍ରମ କରିବାର ଗୁରୁତ୍ୱ ସେମାନେ କେବେ ବି ବୁଝିପାରିନଥାନ୍ତେ। ତାପରେ ଯିବା ଆମେ ଗ ନମ୍ବରକୁ। ମା ଯଦି ମାଡ଼ ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହେଇଥାନ୍ତା? ମା ଯଦି ହାଣ୍ଡିରେ ପଲମ ଘୋଡ଼େଇ ନଥାନ୍ତେ, ତେବେ ହାଣ୍ଡି ଭିତରୁ ବାହାରୁଥିବା ମାଡ଼ ହେଲା, ବିଧା, ଚାପୁଡ଼ା, ଗୋଇଠା ଏସବୁ କ'ଣ ବନ୍ଦ ହୋଇନଥାନ୍ତା।
ସେମାନେ କେହି ବି ହାଣ୍ଡିକୁ ନିୟନ୍ତ୍ରଣ କରିପାରିନଥାନ୍ତେ ଏବଂ ସେମାନଙ୍କୁ ଅତ୍ୟଧିକ ମାଡ଼ ସହିବାକୁ ପଡ଼ିଥାନ୍ତା। ଏହା ସେମାନଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିଥାନ୍ତା ଏବଂ ହୁଏତ ସେମାନେ ଗୁରୁତର ଆହତ ମଧ୍ୟ ହୋଇଥାନ୍ତେ। ଘ ନମ୍ବର ଯିବା, ଗଙ୍ଗା ମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ଗଙ୍ଗା ମାତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା, ଗଙ୍ଗା ମାତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମା ଓ ପୁଅକୁ ଅଳସୁଆମୀର କୁପରିମାଣ ବିଷୟରେ ଶିକ୍ଷା ଦେବା। ସେ ସେମାନଙ୍କୁ ବୁଝିବା ପାଇଁ ଚାହୁଁଥିଲେ ଯେ ମାଗଣାରେ ମିଳୁଥିବା ସୁବିଧା ମଣିଷକୁ କର୍ମହୀନ କରିଦିଏ। କଷ୍ଟ ଓ ପରିଶ୍ରମ ମାଧ୍ୟମରେ ହିଁ ମଣିଷ ପ୍ରକୃତ ସୁଖ ଆଉ ଶାନ୍ତି ପାଇପାରେ। ଏହା ହିଁ ଥିଲା ମାତାଙ୍କର ମହତ ଉଦ୍ଦେଶ୍ୟ। ହେଲା, ଏବେ ଯିବା ଶବ୍ଦ ସମ୍ପର୍କିତ ଶବ୍ଦ। କବାଟ ସହିତ ସମ୍ପର୍କିତ ଶବ୍ଦ କ'ଣ କ'ଣ? ଜଞ୍ଜିରି ଲଗେଇବା, ତାଲା ପକେଇବା, କବାଟ ଫିଟେଇବା, ହେଲା, କବାଟ ବାଡ଼େଇବା, ହୁରୁକା ଦେବା, କବାଟ ଆଉଜେଇବା। ଠିକ ଅଛି। ତ ଏହା ସହ ତୁମର ମାଡ଼ହାଣ୍ଡି କଥା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ତୁମର ଅନ୍ୟ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।